ରାଜ୍ୟରେ ଗ୍ୟାସ ସଂକଟର ମୁକାବିଲା ପାଇଁ ବଡ଼ ବୈଠକ। ଗ୍ୟାସର ଅଭାବୀକୁ ନେଇ ଲୋକସେବା ଭବନରେ ବସିଲା ବଡ଼ ବୈଠକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମିଟିଂରେ ଉପସ୍ଥିତ ରହିଛନ୍ତି ବିଭାଗୀୟ ଅଧିକାରୀ। କାରଣ ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାସ ସଂକଟ ଦେଖାଦେଇଛି, ଖାସ କରି କମର୍ସିଆଲ ସିଲିଣ୍ଡରକୁ ନେଇ ହୋଟେଲ ବ୍ୟବସାୟୀମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଏହାର କେମିତି ମୁକାବିଲା କରାଯିବ ସେଥିପାଇଁ ବଡ଼ ବୈଠକ ବସିଛି। ଲୋକସେବା ଭବନରେ ବସିଛି ବଡ଼ ବୈଠକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମିଟିଂରେ ଉପସ୍ଥିତ ଅଛନ୍ତି ବିଭାଗୀୟ ଅଧିକାରୀ ମାନେ। ରାଜ୍ୟରେ ଗ୍ୟାସ ସଂକଟର ମୁକାବିଲା ପାଇଁ ଏ ବୈଠକ ବସିଛି। ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି ଆମ ଚିଫ୍ ରିପୋର୍ଟର ରହିଛନ୍ତି। ଦିବ୍ୟ, ରାଜ୍ୟରେ ଯେଉଁ ଗ୍ୟାସ ସଂକଟ, ଯଦିଓ ସରକାର କହୁଛନ୍ତି କି ସେମିତି ପରିସ୍ଥିତି ଆସିନି, ମହଜୁଦ ରହିଛି ଯଥେଷ୍ଟ ପରିମାଣରେ, କିନ୍ତୁ ଘରୋଇ ଗ୍ରାହକଙ୍କ ପ୍ରାଥମିକତା ପ୍ରଥମେ, କମର୍ସିଆଲକୁ ଏବେ ବନ୍ଦ କରାଯାଇଛି। କିନ୍ତୁ କଥା ହେଉଛି କମର୍ସିଆଲ ସିଲିଣ୍ଡର ବନ୍ଦ ହେବା ଫଳରେ ଯେଉଁ ହୋଟେଲ ବ୍ୟବସାୟ ଠପ୍ ହେବା ଅବସ୍ଥାକୁ ଆସିଲାଣି, ତାକୁ ନେଇ ବୈଠକ କେତେ ଗୁରୁତ୍ୱ ବହନ କରୁଛି? କେମିତି ଯୋଗାଣ କରାଯିବ, କେମିତି ଗ୍ୟାସ ପହଞ୍ଚାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗ୍ୟାସ ସଙ୍କଟ ଅଛି ଏକଥା ତ ସରକାର ବି ସ୍ୱୀକାର କରୁଛନ୍ତି। କାରଣ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ଏହା କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏ ଭାରତର ସମସ୍ୟା, ଏ ବିଶ୍ୱର ସମସ୍ୟା ଏବଂ ବିଶ୍ୱର ଅନେକ ଦେଶ ଏଭଳି ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି। ତ ଆକୁ ନେଇକରି କିଭଳି ଆମେ ଏହାର ମୁକାବିଲା କରିପାରିବା, କେଉଁଭଳି ଆମେ ଯେଉଁ ସର୍ଟେଜକୁ ବିଭିନ୍ନ ଜାଗାରୁ ଭରଣା କରିପାରିବା, ବିଶେଷ କରି ଆମର ଯେଉଁ ସବୁ ଜାଗାରେ ଜରୁରୀକାଳୀନ ସେବା ବ୍ୟାହତ ହେବାର ଯେଉଁ ନଜିର ଆସୁଛି, ତାକୁ ଆମେ କିଭଳି ଭାବରେ ମୁକାବିଲା କରିବା, ସେ ଉପରେ ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ଆଜିର ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଛନ୍ତି ହୋଟେଲ ଶିଳ୍ପ ବର୍ତ୍ତମାନ ବନ୍ଦ ହେବା ପରିସ୍ଥିତିରେ ଯାହା ସୂଚନା ଆସୁଛି ଏବଂ 2 ଦିନ ତଳେ ମଧ୍ୟ ହୋଟେଲ ଶିଳ୍ପର ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ଯେଉଁମାନେ ରହିଛନ୍ତି ମୁଖ୍ୟମାନେ, ସେମାନେ ମଧ୍ୟ ପ୍ରେସମିଟ୍ କରିଥିଲେ, କହିଥିଲେ ଯେ ଆମକୁ ଯଦି ଗ୍ୟାସ୍ ବିତରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ହୋଟେଲ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ, ଗୋଟେ ପ୍ରକାର ଆମର ସେବା ଠପ୍ ହୋଇଯିବ, ଏକଥା ମଧ୍ୟ ସେମାନେ କହିଥିଲେ। ତ ତାକୁ ନେଇକରି ବର୍ତ୍ତମାନ ମନ୍ତ୍ରୀ ସମୀକ୍ଷା କରୁଛନ୍ତି ଯେ କେଉଁଠୁ ଗ୍ୟାସ୍ ଆଣିକରି ଏସବୁକୁ ଭରଣା କରାଯିବ ଏବଂ ବିଶେଷ କରି ଯେମିତି ଜରୁରୀକାଳୀନ ସେବା ବ୍ୟାହତ ନ ହେବ ତାପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟ ଶାସନ ସଚିବ ଗତକାଲି ବୈଠକ ନେଇଥିଲେ, ଏହା ପୂର୍ବରୁ ମଧ୍ୟ ପରଦିନ ମଧ୍ୟ ବୈଠକ ନେଇଥିଲେ ଏବଂ ଲଗାତାର ମନିଟରିଂ କରୁଛନ୍ତି ମୁଖ୍ୟ ଶାସନ ସଚିବ ଯେ କେଉଁ କେଉଁ ଜାଗାରେ କଳାବଜାରୀ ହେଉଛି କି, କଳାବଜାରୀ କିଭଳି ରୋକାଯିବ। କାରଣ ଏଇ ସମୟର ଅନେକ ଯେଉଁ ଅସାଧୁ ବ୍ୟବସାୟୀ ସେମାନେ ସିଧାସଳଖ ଫାଇଦା ଉଠାନ୍ତି ଏବଂ ଅଧିକ ଚଢ଼ା ଦରରେ ଗ୍ୟାସ୍ ଗୁଡ଼ିକ ବିକ୍ରି କରିଥାନ୍ତି। ଏହି ସମୟରେ ଲୋକଙ୍କୁ ସେମାନେ ଶୋଷିଥାନ୍ତି, ତ ତା ଉପରେ ନଜର ରଖାହେଉଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କଳାବଜାରୀକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖି ସେମାନଙ୍କର ଆକ୍ସନ୍ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟମାନଙ୍କୁ କଡ଼ା ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ତାକୁ ଦୃଷ୍ଟି ରଖି ଆଜି ମନ୍ତ୍ରୀ ଏ ବୈଠକରେ ସମସ୍ତ ଅଧିକାରୀମାନଙ୍କୁ ବୋଧହୁଏ ତାଗିଦ କରିବେ ଯେ ଯେଉଁ ଯେଉଁ ଜାଗାରେ କଳାବଜାରୀ ରହୁଛି ସେଠି ତୁରନ୍ତ ଚଢ଼ାଉ କରାଯାଉ ଏବଂ ଚଢ଼ାଉ କରି କିଭଳି କଳାବଜାରୀକୁ ଆଗ ରୋକାଯିବ। କାରଣ ଯେତିକି ସର୍ଟେଜ୍ ନାହିଁ ତାଠୁ ଅଧିକ କଳାବଜାରୀକାରୀମାନେ ଅଧିକ ସର୍ଟେଜ୍ ଯେଉଁକୁ ନ୍ୟୁଜ୍କୁ ପ୍ରଭାବିତ କରୁଛନ୍ତି ଏବଂ ସେମାନେ ହିଁ ମାର୍କେଟରେ ଗୋଟେ ଅଭାବ ପରିଲକ୍ଷିତ କରାଇବାର ପ୍ରମୁଖ ମାଧ୍ୟମ ସାଜିଛନ୍ତି। ଗୋଟିଏ ପଟେ ସେମାନେ ଷ୍ଟକ୍ ମହଜୁଦ ରଖୁଛନ୍ତି, ଅନ୍ୟପଟେ ମାର୍କେଟରେ ଖବର ପରିବେଷଣ କରୁଛନ୍ତି ଯେ ଷ୍ଟକ୍ ଶେଷ ହୋଇଯାଇଛି, ଯାହାଦ୍ୱାରା ଲୋକମାନେ ଚଢ଼ା ଦରରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତ ସେମାନଙ୍କର ମୁନାଫା ପାଇଁ ଏଭଳି ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ବୋଲି ଯାହା ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଉଛି। ଯେଉଁ ଯେଉଁ ଜାଗାରେ ମହଜୁଦ ଅଛି, ଷ୍ଟକ୍ ରହିଛି, ସେସବୁ ଜାଗାରେ ଚଢ଼ାଉ କରିକି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ କଳାବଜାରୀକାରୀଙ୍କ ଉପରେ କିଭଳି ଆକ୍ସନ୍ ନିଆଯାଇପାରିବ, କ'ଣ କ'ଣ ଆକ୍ସନ୍ ନିଆଯାଇପାରିବ, ସେ ଉପରେ ମଧ୍ୟ ଆଜି ମନ୍ତ୍ରୀ ଆଲୋଚନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।